ଦେଖ ଭାଇ, ଏକା ଦେଖ। ପଳେଇଲାଣି ଗୁରୁମା। ଆସିଲି ନାନୀ ଘର ଟିକେ। ଆଉ ରୋଡ଼ରେ ଆସିଥିଲି, ବେଶୀ ରହିନାହିଁ। ଏଇଟା ସବୁ ଗୋରୁ ମା ହେରିକା, ସବୁ ଗୋରୁ ହେରିକା।
ଚେନ୍ଟା ଛିଡ଼େଇ ଦେଇଛି ପ୍ୟାଣ୍ଟରୁ।
ବର୍ତ୍ତମାନ ଆମେ ଏଇନା ପହଞ୍ଚିଲୁ।
ଖୋଲି ଦିଅ।
ଆଉ ଗୋରୁ ହେରିକା ସବୁ ଗଲେଣି, ନାନୀ ଘରଠି ପଳେଇ ଆଇଛି। ବର୍ତ୍ତମାନ ଆମର ଭୋଜି ଭୋଜି ହେଲାଠୁ ସବୁ ଦେଖେଇବି ତମକୁ। ଆଜିର ହଉ, କାଲିର ହଉ, ଯାଇ ଯୋଉଟା ହଉଛି ହଉ। ମୋ ମା ପୁରା କଳା ଫଳା ପଡ଼ିଯାଇଛି। ଆଉ ବହୁତ ବାଟ 60-70 କିଲୋମିଟର ରନିଂ କରିକି ପଳେଇ ଆସିଛି। 60-70 କିଲୋମିଟର ରନିଂ କରିନେ ପଳେଇ ଆଇଛି। ଆଉ ଟିକେ ଗୋଡ଼ ହାତ ବି କାଟିଲାନି। ବହୁତ ବାଟରୁ ମୁଁ ପଳେଇ ଆସିଲିନି। ଆଉ ବର୍ତ୍ତମାନ ଏଇନା ବାଇକ୍ରେ ଓହ୍ଲାଉଛି, ଦେଖନ୍ତୁ ମୋ ଗାଡ଼ି ଅଛି ଏଠି।
ଆଉ ବେଗରେ କ'ଣ ଆଣିଛ?
ଆଉ ବ୍ୟାଗରେ ସବୁ ଜିନିଷ ଅଳିଆ ମଳିଆ ସବୁ ଗଦା ହେଇଛି, ଦେଖନ୍ତୁ। ଗୁରୁମା ଖୋଲୁଥିଲି, ଖୋଲି ପାରୁନାହାନ୍ତି। ଏଠି ବି ଆମର ଗୋଟେ ବ୍ୟାଗ୍ ଅଛି, ସ୍କୁଲ ବ୍ୟାଗ୍। ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇ ପଡ଼ୁଛି।
ରୁହ, ମତେ ପକେଇଦେବ ତମେ।
ଗୁରୁମା।
ଝାଟିଟା କ'ଣ କଲ ଯେ ଏଇଟାରେ ଗଣ୍ଠେଇ ଦେଇଛ?
ଗୁରୁମା ସବୁ ଖୋଲୁଛି, ରସି ପୁରା ପିଟି ଦେଇ ଟାଇଟ୍ କିନା। ଘରୁ ଆସିଲା ଦୂରିଆ ବାଟ ନା, ସେଥିପାଇଁ କାଳେ ପିଟି ବୁଡ଼ା ଯିବ ବୋଲି ଭଲରେ ପୁରା ପୁରା ଜୋର କରି ବାନ୍ଧି ଦେଇଛି।
ତମର ଏଟା ଗାଡ଼ି ନୁହଁ, ଅଟୋ।
ଗୁରୁମା ଖୋଲି ପାରୁନାହାନ୍ତି ଗୁରୁମା। ଦେଖିବା କ'ଣ ଗୁରୁମା ଖୋଲିଲେ କେତେ କଷ୍ଟରେ କାନ୍ଦି କାନ୍ଦିକା।
ତମ ଚାର୍ଜର ପିନ୍ ଏଥିରେ ଅଛି ତ?
ଦେଖନ୍ତୁ, ମୁଁ ପୁରା କଳା କାଠ ପଡ଼ିଗଲିଣି ଗାଡ଼ିରେ ଆସିକିନା, ଗୁଣ୍ଡରେ ଡଷ୍ଟ।
ସାବୁନ ଲଗେଇ ଗାଧେଇ।
କଳା କାଠ ପଡ଼ିଗଲିଣି, କଳା କାଠ ପୁରା ପଡ଼ିଗଲାନି ଗୁଣ୍ଡରେ ଉଡ଼ି ଉଡ଼ି। ଚୁଟି ଫୁଟି ମୋର ସବୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲାନି।
କେତେ କିଲୋମିଟର ଆଇଲ ବାଟ?
ଆଉ ମୋ ବ୍ୟାକଗ୍ରାଉଣ୍ଡଟା ଭିତରେ ରହିଯାଇଛି, ଫୁଲମାଳ ତକ ମୋର ଭିତରେ ରହିଯାଇଛି।
45 କିଲୋମିଟର ନା?
ଘରଠୁ ପଳେଇ ଆଇଛି। ଆଉ ତାଙ୍କ ଘର ଜାଗା ବହୁତ ନଟି ହେଇଯାଇଛି, ତାଙ୍କର ଟିକେ ଜଙ୍ଗଲ ଜାଗା। ଜଙ୍ଗଲ ଜାଗା ସେ ନଟି ହେଇଯାଇଛି ଜବର। ଦେଖନ୍ତୁ, ପାହାଡ଼ିଆ ଅଞ୍ଚଳ ଜାଗା। ଦେଖ ଭାଇ, ଏକା ଦେଖ।
ନଟି ଯାଇ ଗୋଟେ ଜଙ୍ଗଲ ଜାଗା। ଜଙ୍ଗଲ ଜାଗା ସେ ନଟି ଯାଇ ଜବର। ଦେଖନ୍ତୁ, ପାହାଡ଼ିଆ ଅଞ୍ଚଳ ଜାଗା।